Welcome to my channel. Jay Jagannath. ଆଜି ଆସନ୍ତୁ ଆମେ ଗୋଟେ ଟେଷ୍ଟି ରେସିପି ପ୍ରସ୍ତୁତ କରିବା, ଯେଉଁଟାକି ଗୋଟା ବାଇଗଣ ମସଲା ଆଉ କ୍ରିମ୍ ଦିଆ ଗୋଟା ବାଇଗଣ ମସଲା। ତ ବାଇଗଣ ମସଲା ପାଇଁ ଆମକୁ କ'ଣ କ'ଣ ପ୍ରୋସେସ୍ରେ ଯିବାକୁ ପଡ଼ୁଛି ଆଉ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଅଛି, ତ ଚାଲନ୍ତୁ ଏବେ ଦେଖିଦେବା। ତ ମୁଁ ଏମିତି ବାଇଗଣ ଗୋଲ ଗୋଲର ଛୋଟ ସାଇଜ୍ ବା ମିଡ଼ିଲ୍ ସାଇଜ୍ର ବାଇଗଣ ନେଇଯାଇଛି, 500ରୁ 700 ଗ୍ରାମ ହେବ। ଏମିତି କ୍ୱାଣ୍ଟିଟିରେ ଦେଖିଲେ 7ରୁ 8ଟି ବାଇଗଣ ବା 6ରୁ 7ଟି ବାଇଗଣ। ତ ଏମିତି ବାଇଗଣ ନେଇଯାଇଛି। ବାଇଗଣର ପୋକା ଫୋକା ନଥିବ, ଭଲ ଥିବ। ତ ଏବେ ରସୁଣ, ଅଦା, ପିଆଜ, ଟମାଟୋକୁ ମିକ୍ସ କରିକି ଗୋଟେ ବାଟି ଦେଇଛି। ଆଉ ଏଇଟା ହେଉଛି କ୍ରିମ୍ ନୁହଁ ମାର୍କେଟର, ହେଉଛି କ୍ଷୀରର ସର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ, ତେଲ ଆଉ ଲୁଣ। ତ ବର୍ତ୍ତମାନ ଆମେ ଇଏ ବାଇଗଣର ଲାଷ୍ଟ ମୁଣ୍ଡିଟା କାଟିଦେବା ଆଉ ଏମିତି ମଝିରୁ ମୁଣ୍ଡି ଥାଇକିରି ଦୁଇ ଫାଳେ କରିବା, ପୁଣି ଆଉ ଥରେ ଦୁଇ ଫାଳ କରିବା। ତ ଚାରି ଖଣ୍ଡ କରିବା, କିନ୍ତୁ ଲାଷ୍ଟର ଯେଉଁ ମୁଣ୍ଡିଟା ତାର ଥାଏ ତ ସିଏ ଥିବ, ଲାଗିକି ଥିବ। ଏମିତି ଆମେ କାଟିଦେବା ତାକି ଯେଉଁଟା ମଝିରେ ଯଦି ପୋକ ଫୋକ ଥିବ କି କିଛି ଅପରିଷ୍କାର ଥିବ, ତାକୁ ଆମେ ଦେଖିପାରିବା। ବାଇଗଣଟା ଭଲସେ ସିଝିପାରିବ, ତା ଭିତରେ ମସଲା ବି ଭଲସେ ୟୁନିଫର୍ମଲି ମିଶିକି ରହିପାରିବ। ଏମିତି ହେଲେ ବାଇଗଣ ଆମର ଭଲ ଟେଷ୍ଟ ଆସିବ। ତ ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ବାଇଗଣ ମୁଣ୍ଡି ଥାଇକିରି ଚାରି ଖଣ୍ଡ କରି କାଟି ଦେଉଛି। ତ ବାଇଗଣଟା ସବୁ କାଟି ଦେଇକି ଏମିତି ତାକୁ ପାଣିରେ ପକାଇଦେବା ଆଉ ଲାଷ୍ଟ ମୁଣ୍ଡିଟାରୁ ଟିକେ ଯେଉଁ ଲମ୍ବା ବେଶୀ ଅଧିକା ଲମ୍ବା ଅଛି, ଟିକେ ତାକୁ କାଟିଦେବା। ତ ଏବେ ଆମେ ଗୋଟେ କଡ଼େଇ ବସେଇଦେବା ଗ୍ୟାସ୍ରେ। ତ ତେଲ ପକାଇଦେବା। ତେଲ ଏବେ ଆମର ପକାଇଦେଲେ, ତେଲ ଗରମ ହେଇଗଲାଣି। ଏବେ ଆମେ ସେ ବାଇଗଣ ଗୁଡ଼ିକ ଗୋଟିଏ ଗୋଟିଏ କରି ସେ ତେଲ କଡ଼େଇରେ ରଖିଦେବା। ଯେତିକି ସ୍ପେସ୍ ଆମର ହେଇପାରିବ, ବାଇଗଣ ରହିପାରିବ କଡ଼େଇରେ। ତ ଆମେ ଏବେ କଡ଼େଇରେ ବାଇଗଣ ଗୁଡ଼ାକୁ ଦେଇଦେବା ଏବଂ ସେ ବାଇଗଣ ଉପରେ ଏବେ ଆମେ ଏଥିରେ ହାଫ୍ ଚାମଚ ଖଣ୍ଡେ ଲୁଣ ଦେଇଦେବା, ଯେଉଁଟାକି ବାଇଗଣଟା ଆମର ଟିକେ ଶୀଘ୍ର ସଫ୍ଟ ହେବ ଏବଂ ଲୁଣଟା ପଶିଲେ ବି, ମାନେ ଯେଉଁ ଫାଳ ହେଇଯାଇଛି ବାଇଗଣ ଖଣ୍ଡ ହେଇଛି, ତା ଦେହରେ ଲୁଣ ପଶିଲେ ଟେଷ୍ଟଟା ବି ଭଲ ଆସିବ। ତ ତାପରେ ହଳଦୀ ଗୁଣ୍ଡ ଟିକେ ଦେବା, ଯେଉଁଟାକି ବାଇଗଣଟା କଳା ଦିଶିବନି, କଲର୍ ବି ଭଲ ଆସିବ। ହଳଦୀ ଗୁଣ୍ଡ ଟିକେ ଦେଇଦେବା ଏବଂ ବାଇଗଣକୁ ସବୁ ଏପଟ ସେପଟ କରିଦେବା। ଲୁଣ ଆଉ ହଳଦୀ ସବୁ ଚାରିପଟକୁ ଭଲସେ ମିଶିକି ରହିବ ବାଇଗଣର ଏବଂ ବାଇଗଣଟାକୁ ତାର ସାଇଡ଼୍ ବାରମ୍ବାର ପ୍ରତି 2ରୁ 4 ମିନିଟ୍ ତାକୁ ଘୋଡ଼େଇକି ତାକୁ ବାରମ୍ବାର ରଖିବା, ସାଇଡ଼୍ କରିବା, ତାର ସାଇଡ଼୍ ଚେଞ୍ଜ କରିବା। ତ ଷ୍ଟାର୍ଟିଂରୁ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିକି ତାକୁ ବାଇଗଣଟାକୁ ଏପଟ ସେପଟ କରିଦେବା ଏବଂ ତାପରେ ଲୋ ଫ୍ଲେମ୍ରେ ବା ସିମ୍ ରଖିକି ତାକୁ ଘୋଡ଼େଇ ଦେବା। 4ରୁ 5 ମିନିଟ୍ ଘୋଡ଼େଇ ଦେଲା ପରେ ବାଇଗଣ ଏଥିରେ ସିଝିଯିବ। ତ ଏବେ ଘୋଡ଼ଣୀ ବାହାର କରିକି ବା ତାର କଭର୍ ଖୋଲିକି ଦେଖିବା। ବାଇଗଣ ଆମର ପ୍ରାୟ 40-60% ସିଝିଗଲାଣି। ତ ତାପରେ ନେକ୍ସଟ ତାର ସାଇଡ଼୍ଟା ଚେଞ୍ଜ କରିଦେବା। ବର୍ତ୍ତମାନ ବାଇଗଣର କଲର୍ ବି ଆମର ଚେଞ୍ଜ ହେଇଗଲାଣି, ବାଇଗଣ ପ୍ରାୟ ସିଝି ଆସିଲାଣି। ତ ଏବେ ଆମେ ବାଇଗଣକୁ ସାଇଡ଼୍ କରିଦେବା ଏବଂ ସେମ୍ କଡ଼େଇରେ କିଛି ତେଲ ଥିଲା, ଆଉ କିଛି ତେଲ ଦେଇକି ସେଥିରେ ଫୁଟଣ ଏବଂ ତେଜପତ୍ର ଦେଇଦେବା ଆଉ ବାଟିକିରି ରଖିଥିବା ଆଉ ମସଲା କରି ରଖିଥିବା ରସୁଣ, ପିଆଜ ଆଉ ଅଦାର ପେଷ୍ଟ, ଟମାଟୋର ସେଥିରେ ଅଛି ବି, ତ ତା'ର ପେଷ୍ଟ ଏଥିରେ ଆମେ ତାକୁ ଦେଇଦେବା। ତାକୁ ତେଲ ସହିତ ଭଲସେ ଫ୍ରାଏ କରିବା। ତ ଏଥିରୁ ପାଣି ମରିଗଲା ପରେ ଏବଂ ମସଲାର ସ୍ମେଲ୍ ଯାଇସାରିଲା ପରେ, ତ ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଯେଉଁଟା ଲଙ୍କାଗୁଣ୍ଡ ଆମର କାଶ୍ମୀରୀ ଚିଲି ପାଉଡ଼ର ଅଛି, ଆଉ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆମର ବାଇଗଣରେ ଦିଆହେଇଥିଲା, ତେଣୁ ସ୍ୱାଦ ଅନୁସାରେ ଲୁଣ ଦେଖିକି ଦେବେ, ଆଉ ଗରମ ମସଲା ଗୁଣ୍ଡ। ତ ଏକୁ ଦେଲା ପରେ ଭଲସେ ମିକ୍ସ କରିବା। ଏବେ ଆମର ମସଲା ଅଲରେଡ଼ି ହେଇଗଲାଣି, ମସଲା ଗନ୍ଧ ବି ପଳେଇଲାଣି। ତ ଏବେ ଏଥିରେ ଉଷୁମ ପାଣି ଟିକେ ରଖିଥିବା, ଉଷୁମ ପାଣି ଟିକେ ଏଥିରେ ଦେଇଦେବା ଏବଂ ମସଲା ଆମର ଏବେ ପ୍ରସ୍ତୁତ ହେଇଗଲା। ଏବେ ଏଥିରେ କସୁରୀ ମେଥି ଟିକେ ହାତରେ କ୍ରସ୍ କରିକି ଏଥିରେ ଦେବା। ତ ଇଏ ବାଇଗଣ ମସଲାରେ ଏ କ୍ରିମ୍ ଟିକେ ଦେଲେ ବହୁତ ଭଲ ଟେଷ୍ଟ ଥାଏ। ତ ମାର୍କେଟର କ୍ରିମ୍ ନୁହଁ, ନିଜେ ଘରେ ଯେଉଁ କ୍ଷୀର ଆମେ ରଖୁଛନ୍ତି ତା'ର ସରଟାକୁ ଟିକେ ଭଲସେ ପାର୍ଟ କରିକି ବା ଗୋଟେ ଫାଇନ୍ ପେଷ୍ଟ କରିକି ଆମେ ଏଥିରେ ଟିକେ ଦେବା, ତରକାରୀର ବହୁତ ବଢ଼ିଆ ସ୍ମେଲ୍ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏବେ ଆମର ମସଲା, ଗୋଟା ବାଇଗଣ ମସଲା ପାଇଁ ମସଲା ରେଡ଼ି ହେଇଗଲା। ତ ବାଇଗଣ ଗୋଟେ ଗୋଟେ ଆମେ ଏମିତି ଚାରିପଟକୁ ସ୍ପ୍ରେଡ଼୍ କରିକି ମସଲା ସହରେ ଦେଇଦେବା। ତ ଏବେ ଆମେ ସବୁ ବାଇଗଣ ଗୁଡ଼ାକ ଦେଇଦେଲା ପରେ ଟିକିଏ ସତର୍କତାର ସହିତ ଆମେ ବାଇଗଣଟାକୁ ଏପଟ ସେପଟ କରିବା, ତାକି ବାଇଗଣ ଭିତରେ ଯେଉଁ ମସଲାଟା ପଶିପାରିବ ଏବଂ ଭଲସେ ୟୁନିଫର୍ମଲି ମିଶିକି ରହିପାରିବ। ତ ଏବେ ଆମେ ଆଉ 1ରୁ 1.5 ଚାମଚ କ୍ରିମ୍ ରଖିଥିବା। ଏବେ ସେ ବାଇଗଣ ମସଲା ଦେହରେ ସେ କ୍ରିମ୍ଟାକୁ ଦେଇଦେବା। ତ ଏମିତି କରନ୍ତୁ, ତରକାରୀ ବହୁତ ଟେଷ୍ଟ ଆସିବ। ତ ଏବେ ଆମେ ଏଥିରେ 1 ଚାମଚ ଗରମ ମସଲା ପାଉଡ଼ର ଦେବା। ଏବେ ଆସନ୍ତୁ ସର୍ଭ କରିବା ଆମେ ଗୋଟା ବାଇଗଣ ମସଲା। ଇଏ ବାଇଗଣ ମସଲା ଆମେ ସବୁଥିରେ ନେଇପାରିବା, ୟାକୁ ସମସ୍ତେ ବି ବହୁତ ପସନ୍ଦ କରିବେ। ଇଏ ବହୁତ ଟେଷ୍ଟି ହେଇଥାଏ। ବାଇଗଣ ନ ଖାଇବା ଲୋକ ବି ବହୁତ ଇଣ୍ଟରେଷ୍ଟର ସହିତ ଇଏ ୟାକୁ ଖାଇବେ। ଛୋଟ ପିଲା ବାଇଗଣ ନ ଖାଉଥିଲେ ବି ମଧ୍ୟ ଆକୁ ପସନ୍ଦ କରିବେ। ତ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ ଏବଂ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ତା'ର ମଜା ନିଅନ୍ତୁ। ମୋତେ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।